NEET UG 2025 exam complete ହୋଇସାରିଛି। ଏକ୍ଜାମ୍ କିପରି ହେଲା, କ୍ୱେଶ୍ଚିନ୍ସ କିପରି ଆସିଥିଲା 2025ରେ, 2024 ତୁଳନାରେ 2025ର କ୍ୱେଶ୍ଚିନ୍ସର ଲେଭେଲ୍ କ'ଣ ଥିଲା, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ବଟନୀ ହେଉ ଆଣ୍ଡ ଜୁଲୋଜି ହେଉ, କ୍ୱେଶ୍ଚିନ୍ସକୁ ନେଇ ଷ୍ଟୁଡେଣ୍ଟସ୍ ମାନେ କେତେ ପରଫର୍ମାନ୍ସ କରିଛନ୍ତି, ସେମାନଙ୍କର ପରଫର୍ମାନ୍ସ କିପରି ହେଇଛି, ଆଭରେଜ୍ ଷ୍ଟୁଡେଣ୍ଟସ୍ ମାନେ ନମ୍ବର ଅଫ୍ ପାଖାପାଖି କେତେ କ୍ୱେଶ୍ଚିନ୍ସ ଆଟେଣ୍ଡ ନେଇଛନ୍ତି, କ୍ୱେଶ୍ଚିନ୍ସ ଇଜି ଥିଲା ନା ମଡରେଟ୍ ଥିଲା ନା ଟଫ୍ ଥିଲା, କ୍ୱେଶ୍ଚିନ୍ସକୁ ନେଇ ଷ୍ଟୁଡେଣ୍ଟସ୍ମାନଙ୍କର ଭ୍ୟୁ କ'ଣ ରହୁଛି ଆଣ୍ଡ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଫାକଲ୍ଟିମାନଙ୍କର କ୍ୱେଶ୍ଚିନ୍ସକୁ ନେଇ ଭ୍ୟୁ କ'ଣ ରହୁଛି, ଡିଟେଲ୍ସ ବିଷୟରେ ନିଟ୍ UG 2025ର କ୍ୱେଶ୍ଚିନ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିଟେଲ୍ ଆନାଲିସିସ୍ କରିବା। ଆଣ୍ଡ ଯେଉଁ କ୍ୱେଶ୍ଚିନ୍ସ ଆସିଛି, ସେ କଟ୍ ଅଫ୍ ଉପରେ ମଧ୍ୟ କ'ଣ ଇମ୍ପାକ୍ଟ ପକାଇବ, ସେ ବିଷୟରେ ମଧ୍ୟ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ଏବେ ତ ନିଟ୍ ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଲାଣି, NEET UG counselling guidance service ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଆମର ଏବେ paid counselling guidance service provide କରାହେଉଛି। ଡିସ୍କ୍ରିପ୍ସନ୍ର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆହେଇଛି। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ ଆମଠାରୁ କିଛି ଗାଇଡାନ୍ସ ନେବା ପାଇଁ, ତାହେଲେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମ ଅଫିସକୁ ଭିଜିଟ୍ କରି ଆମଠାରୁ ମଧ୍ୟ 2025ର କାଉନସିଲିଂ ପାଇଁ ମଧ୍ୟ ଗାଇଡାନ୍ସ ନେଇପାରିବେ। NEET UG 2024 and 25 ଏକ୍ଜାମ୍ରେ ଆମେ ଟିକେ ଫାଷ୍ଟ କମ୍ପେୟାର କରିବା ଆଣ୍ଡ ତାପରେ କ୍ୱେଶ୍ଚିନ୍ସର ଲେଭେଲ୍ ଉପରେ ଡିସ୍କସନ୍ କରିବା। 2024ରେ ଯେଉଁ ନିଟ୍ ଏକ୍ଜାମ୍ ହେଇଥିଲା ଆଣ୍ଡ 2025ରେ ଯେଉଁ ନିଟ୍ ଏକ୍ଜାମ୍ ହେଲା, ଟିକେ ଚେଞ୍ଜେସ୍ କରାହେଇଥିଲା। ଏକ ତ ଫାଷ୍ଟ ଚେଞ୍ଜେସ୍ କରାଗଲା ଏକ୍ଜାମ୍ର ପ୍ୟାଟର୍ନ। ଏକ୍ଜାମ୍ର ପ୍ୟାଟର୍ନ 200 କ୍ୱେଶ୍ଚିନ୍ସ ଆସୁଥିଲା 2024ରେ, 2025ରେ ତାକୁ 180 କ୍ୱେଶ୍ଚିନ୍ସ କରିଦିଆଗଲା। 2024ରେ 3 hours 20 minutes time ଦିଆଯାଇଥିଲା, 2025ରେ ଆଉ 20 ମିନିଟ୍ସ ତାକୁ କାଟିଦେଇ 3 ଆୱାର୍ସ ଟାଇମ୍ ଦିଆଯାଇଗଲା। ସେଠି 20 କ୍ୱେଶ୍ଚିନ୍ସକୁ ରିଡ୍ୟୁସ୍ କରିଦିଆଗଲା ଆଣ୍ଡ 20 ମିନିଟ୍ସକୁ ମଧ୍ୟ ରିଡ୍ୟୁସ୍ କରିଦିଆଗଲା। ଆଉ ଟିକେ 2025ରେ ଚେଞ୍ଜେସ୍ କରାଗଲା। 2024ରେ ଷ୍ଟୁଡେଣ୍ଟସ୍ ମାନେ ଦେଖିଥିବେ, ଯେଉଁ ସେଣ୍ଟର ସବୁ ଡିଷ୍ଟ୍ରିକ୍ଟରେ ସେଣ୍ଟର ପଡ଼ିଥିଲା, ମ୍ୟାକ୍ସିମମ୍ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ସବୁ ସେଣ୍ଟର ଆସୁଥିଲା, 2024 ହଉ, 23 ହଉ, 20 ହଉ। ବଟ୍ 2024ରେ ଯେଉଁ ନିଟ୍ ଏକ୍ଜାମ୍ ସ୍କାମ୍ ହେଲା ଆଣ୍ଡ ସୁପ୍ରିମକୋର୍ଟ ତରଫରୁ ଗୋଟେ ଗାଇଡ଼ଲାଇନ୍ ଦିଆଗଲା କି ଟାଇପ୍ର ନିଟ୍ ଏକ୍ଜାମ୍ କରାହେବ, NTA ତରଫରୁ ଏକ୍ଜାମ୍କୁ ଟିକେ ରିଫର୍ମ କରାହେଲା, କେତେ ଜିନିଷ ଚେଞ୍ଜେସ୍ କରାଗଲା। ଏକ ତ ଏକ୍ଜାମ୍ର ପ୍ୟାଟର୍ନକୁ ଚେଞ୍ଜ କରାଗଲା, ଟାଇମ୍ ରିଡ୍ୟୁସ୍ କରିଦିଆଗଲା, ତା ସହିତ ଆଉ ଗୋଟେ ମଧ୍ୟ ପ୍ୟାଟର୍ନ ଚେଞ୍ଜ କଲା। ଦେଖିଥିବେ maximum government school and college university ମାନଙ୍କରେ ମଧ୍ୟ ତାକୁ ସେଣ୍ଟର କରାଗଲା। କୌଣସି ପ୍ରାଇଭେଟ୍ ସେକ୍ଟରକୁ 2025ରେ ନିଟ୍ ଏକ୍ଜାମ୍ରେ ସେଣ୍ଟର ମଧ୍ୟ ଦିଆଗଲା ନାହିଁ। ଏଇଟା ଗୋଟେ ବହୁତ ବିଗ୍ ଚେଞ୍ଜେସ୍ କରାଗଲା NTA ତରଫରୁ, କାରଣ ଗଭର୍ଣ୍ଣମେଣ୍ଟ ଉପରେ ଟ୍ରଷ୍ଟ ରଖାଗଲା। ପ୍ରାଇଭେଟ୍ ଉପରେ ସେଣ୍ଟର କରିବା ଦ୍ୱାରା ସ୍କାମ୍ର ପ୍ରଭାବ ପଡ଼ୁଥିଲା, ବଟ୍ ଗଭର୍ଣ୍ଣମେଣ୍ଟ ଉପରେ 2025ରେ NTA ତରଫରୁ ଟ୍ରଷ୍ଟ ରଖି ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ସ୍କୁଲ, କଲେଜ ମାନେ ୟୁନିଭର୍ସିଟି ମାନଙ୍କୁ 2025ର ଏକ୍ଜାମ୍ର ସେଣ୍ଟର ଦିଆଗଲା। ଯେତେବେଳେ ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଲା, ଆମେ ମଧ୍ୟ କିଛି ସେଣ୍ଟର ଥିଲୁ, ଆମର ଟିମ୍ର ମେମ୍ବର ମଧ୍ୟ କିଛି କିଛି ମ୍ୟାକ୍ସିମମ୍ ସେଣ୍ଟର ମାନଙ୍କରେ ଥିଲେ। ଷ୍ଟୁଡେଣ୍ଟସ୍ ମାନେ 2025ରେ ଆମର ଏଭ୍ରି ଇୟର୍ ସେଣ୍ଟରମାନଙ୍କୁ ଭିଜିଟ୍ କରୁ। 2025ରେ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଆସୁଥିଲେ ଏକ୍ଜାମ୍ରୁ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଭ୍ୟୁ ନେଉଥିଲୁ, ପଚାରୁଥିଲୁ, ସେମାନେ କହୁଥିଲେ ନାଇଁ, ଭଲ କ୍ୱେଶ୍ଚିନ୍ସ ହେଇଥିଲା, ଏକ୍ଜାମ୍ ଭଲ ହେଇଛି। ବଟ୍ 2025ରେ ସେଟା ଦେଖିବାକୁ ମିଳିନଥିଲା। 2025ରେ ସବୁ ଷ୍ଟୁଡେଣ୍ଟସ୍ ମାନେ ମୁହଁ ଶୁଖେଇକି ଆସିଥିଲେ। ସମସ୍ତଙ୍କ ମୁହଁରେ ଗୋଟେ ଡିପ୍ରେସନ୍ ଥିଲା ଯେ ନାହିଁ, କ୍ୱେଶ୍ଚିନ୍ସ ମଧ୍ୟ ଆମକୁ ଯେତିକି ଆମେ ଏକ୍ସପେକ୍ଟ କରିଥିଲୁ ନିଟ୍ UG 2025ରେ ପରଫର୍ମାନ୍ସ କରିବା ପାଇଁ, ସେଇ ଟାଇପ୍ର ପରଫର୍ମାନ୍ସ ଆମେ ଦେଇପାରିବୁ ନାହିଁ, ଯାହା ଷ୍ଟୁଡେଣ୍ଟସ୍ ମାନଙ୍କର ଫେସ୍ରୁ ବାରି ହେଇଯାଉଥିଲା କିମ୍ବା ଫେସ୍ରୁ ଅଟୋମେଟିକାଲି ପଢ଼ି ଯାଉଥିଲା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ବାହାରେ ଆସୁଥିଲେ, ସମସ୍ତଙ୍କର ମୁହଁ ଭିତରେ ଗୋଟିଏ ଥିଲା, ନାହିଁ, କ୍ୱେଶ୍ଚିନ୍ସ ଟିକେ ଡିଫିକଲ୍ଟ ଲେଭେଲରେ ଥିଲା। ଯଦି ଆମେ ଓଭରଅଲ୍ କ୍ୱେଶ୍ଚିନ୍ସ ଉପରେ ଟିକେ ଡିସ୍କସନ୍ କରିବା ଯେ ଫିଜିକ୍ସ କ୍ୱେଶ୍ଚିନ୍ କିପରି ଥିଲା, କେମିଷ୍ଟ୍ରି କ୍ୱେଶ୍ଚିନ୍ କିପରି ଥିଲା ଆଣ୍ଡ ବାୟୋଲୋଜି କ୍ୱେଶ୍ଚିନ୍ସ କିପରି ଥିଲା, ଯଦି ଦେଖିବା 2024 ତୁଳନାରେ ଆମେ ଓଭରଅଲ୍ କହିବା କ୍ୱେଶ୍ଚିନ୍ସ ଲେଭେଲ୍ ଟିକେ ଡିଫିକଲ୍ଟ ଥିଲା କମ୍ପାରେଟିଭଲି 2024 ଆଣ୍ଡ 2025 ତୁଳନାରେ। ଯଦି ଆମେ ପର୍ଟିକୁଲାରଲି ସବଜେକ୍ଟ ୱାଇଜ୍ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା ଯେ ପର୍ଟିକୁଲାରଲି କେଉଁ ସବଜେକ୍ଟର କ୍ୱେଶ୍ଚିନ୍ସ କ'ଣ ଲେଭେଲ୍ ଥିଲା, ତ 2024 ହଉ, 23 ହଉ, 23 ହଉ, ଯେଉଁ ଟାଇପ୍ର ନିଟ୍ରେ କ୍ୱେଶ୍ଚିନ୍ସ ଆସୁଥିଲା, ଆମେ ମଧ୍ୟ ମ୍ୟାକ୍ସିମମ୍ ଭିଡ଼ିଓ ମାନଙ୍କରେ କହିଥିଲୁ ଷ୍ଟୁଡେଣ୍ଟସ୍ମାନଙ୍କୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଗୋଟେ ମେଡ଼ିକାଲ ଡକ୍ଟର ଚୁଜ୍ କରିବା ପାଇଁ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସିବା କଥା, ସେ ଟାଇପ୍ର କ୍ୱେଶ୍ଚିନ୍ସ ଆସୁନାହିଁ। କ୍ୱେଶ୍ଚିନ୍ସକୁ ବହୁତ ଇଜି କରିଦିଆଯାଉଛି, ଯାହାଫଳରେ କି ଷ୍ଟୁଡେଣ୍ଟସ୍ ମାନେ 720, 720 maximum students mark ରଖୁଛନ୍ତି। 700, 720 ଭିତରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କ ଆସୁଛି। ବଟ୍ 2013ରୁ 2018 ଭିତରେ ଯେଉଁ ଟାଇପ୍ର ନିଟ୍ କ୍ୱେଶ୍ଚିନ୍ସ ଆସୁଥିଲା, 2025ରେ ପାଖାପାଖି ସେଇ ଟାଇପ୍ର ନିଟ୍ କ୍ୱେଶ୍ଚିନ୍ସ ଆସିଛି। ଯେତେବେଳେ ଟିକେ ରିଫର୍ମ କରାଗଲା 2025ରେ, 2018 ପର୍ଯ୍ୟନ୍ତ ଯେଉଁ ଟାଇପ୍ର ନିଟ୍ ଏକ୍ଜାମ୍ ହେଉଥିଲା, 2025ରେ ସେଇ ସେମ୍ ଟାଇପ୍ର ଏକ୍ଜାମ୍ କରାଗଲା। 2020ରୁ 2024 ଭିତରେ ଯେଉଁ ଟାଇପ୍ର ହେଉଥିଲା, ତାକୁ ଟିକେ ଚେଞ୍ଜେସ୍ କରିଦିଆଗଲା। ଯେତେବେଳେ ଏକ୍ଜାମ୍କୁ ଚେଞ୍ଜ କରିଦିଆଗଲା, 2018, 19 ହଉ, 18 ହଉ, 17 ହଉ, ଯେଉଁ ଟାଇପ୍ର ଏକ୍ଜାମ୍ ହେଉଥିଲା, ସେଇ ଟାଇପ୍ର ଏକ୍ଜାମ୍କୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରାଗଲା 2025ରେ, ଆମେ ମଧ୍ୟ ଆନାଲିସିସ୍ କରି ଆମର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲୁ, ଯେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଇଥିଲୁ କେଉଁ ଟାଇପ୍ର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବ, ସେଇ ଭିଡ଼ିଓ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଦେଖିବେ। ଆମେ ମଧ୍ୟ କହିଥିଲୁ ଯେ କ୍ୱେଶ୍ଚିନ୍ସ ଲେଭେଲ୍ 2025ରେ ଦେଖିବ ନିହାତି ଟିକେ ଟଫ୍ ଆସିପାରେ କିମ୍ବା 2024 ଅପେକ୍ଷା ଆଉ ଟିକେ ଡିଫିକଲ୍ଟ ଲେଭେଲ୍ ଆସିପାରେ। କିମ୍ବା ଆମ ସହିତ ଯେଉଁମାନେ ପର୍ସନାଲ୍ ଇଣ୍ଟରାକ୍ସନ୍ ମଧ୍ୟ କରୁଥିଲେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ କହିଥିଲୁ 2025 ପାଇଁ ଟିକେ ଭଲ ଭାବରେ ପ୍ରିପାରେସନ୍ କର, କାରଣ କ୍ୱେଶ୍ଚିନ୍ସ ଲେଭେଲ୍ ଟିକେ 2024 ତୁଳନାରେ 2025ରେ ମଧ୍ୟ ଟଫ୍ ଆସିପାରେ। ଯେହେତୁ ଏକ୍ଜାମ୍ ପାଟର୍ନକୁ ଚେଞ୍ଜ କରାହେଉଛି, ସେ ଟାଇପ୍ର କ୍ୱେଶ୍ଚିନ୍ସ ମଧ୍ୟ ଟିକେ ଚେଞ୍ଜେସ୍ କରାଯାଇପାରେ। ଯେହେତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଅଧିକରୁ ଅଧିକା ସ୍କୋର କରିଦେଉଛନ୍ତି, ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଅଧିକା ଠିକ୍ କରିଦେଉଛନ୍ତି, ସେଥିପାଇଁ ସେମାନେ କ୍ୱେଶ୍ଚିନ୍ସ ସବୁ ଟିକେ ଡିଫିକଲ୍ଟ କରିବା ବୋଲି ଆମେ ଟିକେ ଆଶା କରୁଥିଲୁ। ଆଣ୍ଡ 2025 କ୍ୱେଶ୍ଚିନ୍ସ ଆସିଲା ପରେ ମଧ୍ୟ ଜଣାପଡ଼ୁଛି କ୍ୱେଶ୍ଚିନ୍ସ ଲେଭେଲ୍ 2024।
23, 22 ତୁଳନାରେ ଟିକେ ଡିଫିକଲ୍ଟ ଅଛି। କେଉଁ ଲେବୁଲ୍ କ୍ୱେଶ୍ଚନ୍ସ ଡିଫିକଲ୍ଟ କରାଗଲା? ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନି ଭାଗ ଡିଭାଇଡ଼ କରାଗଲା, ଏନି ୱାନ୍ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ କରନ୍ତି। ଆମେ 2013ରୁ, କାରଣ ଆମେ 2006ରୁ medical coaching line and counselling guidance ଲାଇନ୍ରେ ଅଛୁ, ଆମେ ସବୁ ଇୟର କ୍ୱେଶ୍ଚନ୍ସକୁ ମଧ୍ୟ ଆମେ ଆନାଲାଇସିସ୍ କରୁ। 2013ରୁ 2018-19 ଭିତରେ ଷ୍ଟୁଡେଣ୍ଟସ୍ ମାନେ ଦେଖିବେ, ବଟ୍ ଏଭ୍ରି ଇୟର୍ସ କୌଣସି ନା କୌଣସି ଗୋଟିଏ ସବଜେକ୍ଟକୁ ହିଁ ଡିଫିକଲ୍ଟି କରାହେଉଥିଲା। କେଉଁ ବର୍ଷ ଫିଜିକ୍ସ ଡିଫିକଲ୍ଟ ହେଉଥିଲା, କେଉଁ ବର୍ଷ କେମିଷ୍ଟ୍ରି ଡିଫିକଲ୍ଟ ହେଉଥିଲା, ତ କେଉଁ ବର୍ଷ ବାୟୋଲୋଜି ଡିଫିକଲ୍ଟ ହେଉଥିଲା। ବଟ୍ 2025ରେ ସେଇ ଟାଇପ୍ର ଗୋଟିଏ ସବଜେକ୍ଟର କ୍ୱେଶ୍ଚନ୍ସକୁ ମଧ୍ୟ ଟିକେ ଡିଫିକଲ୍ଟ ଲେଭେଲ୍ ରଖାହେଇଛି, ଯାହାଫଳରେ କି ଷ୍ଟୁଡେଣ୍ଟସ୍ମାନଙ୍କ ଟାଇମ୍ ମଧ୍ୟ କମ୍ ରଖାହେଇଛି। ଗୋଟେ ପର୍ଟିକୁଲାର ସବଜେକ୍ଟର କ୍ୱେଶ୍ଚନ୍ସ ଟିକେ ଡିଫିକଲ୍ଟ ରଖାହେଇଛି, ଯାହାଫଳରେ ଷ୍ଟୁଡେଣ୍ଟସ୍ମାନଙ୍କର ସେଇ ପରଫର୍ମାନ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିବେନି। ଯେମିତିକି 700 to 700 maximum students ମାନେ ରଖିଦେବେ, 700 to 720 ଭିତରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ରଖିଦେବେ। ଏଇ ଟାଇପ୍ର ପରଫର୍ମାନ୍ସକୁ ଟିକେ କମ୍ କରିବା ପାଇଁ କ୍ୱେଶ୍ଚନ୍ ଲେଭେଲକୁ ଟିକେ ହାଇ ରଖାହେଇଛି। ଯଦି ଆମେ ପର୍ଟିକୁଲାର ସବଜେକ୍ଟ ୱାଇଜ୍ ଦେଖିବା, ଯାହା ମ୍ୟାକ୍ସିମମ୍ ଏଇତିକି ସମୟ ଭିତରେ, ଯେତିକି ଭିଡ଼ିଓ କରିବା ଭିତରେ, ଯେତିକି ଏକ୍ଜାମର ଭିଡ଼ିଓ କରିବା ଟାଇମ୍ ଭିତରେ ଯେତିକି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଆମେ ଇଣ୍ଟରାକ୍ସନ୍ସ କଲୁ ଆଣ୍ଡ ଯେତିକି ଫାକୁଲ୍ଟିମାନଙ୍କ ସହିତ ମଧ୍ୟ ଆମେ ଇଣ୍ଟରାକ୍ସନ୍ସ କଲୁ, ସେ ଲେଭେଲ୍ ଅଫ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଭ୍ୟୁ ଦେଉଛୁ। ଯଦି ଆମେ ଫିଜିକ୍ସ କ୍ୱେଶ୍ଚନ୍ ଉପରେ ପର୍ଟିକୁଲାର ଡିସ୍କସନ୍ କରିବା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଡିସ୍କସନ୍ ହେଇଛି, ଫାକୁଲ୍ଟିମାନଙ୍କ ସହିତ ମଧ୍ୟ ଆମର ଡିସ୍କସନ୍ ହେଇଛି। ଫିଜିକ୍ସ କ୍ୱେଶ୍ଚନ୍ସ କନସେପଚୁଆଲ୍ କ୍ୱେଶ୍ଚନ୍ସ ଥିଲା ଆଣ୍ଡ ଟିକେ ଡିଫିକଲ୍ଟ ଥିଲା। 2024, 23, 22 ତୁଳନାରେ ଫିଜିକ୍ସ କ୍ୱେଶ୍ଚନ୍ ହିଁ ଡିଫିକଲ୍ଟ ଥିଲା ପର୍ଟିକୁଲାର 2025 ଏକ୍ଜାମରେ। ଆଣ୍ଡ କନସେପଚୁଆଲ୍ କ୍ୱେଶ୍ଚନ୍ ଥିଲା, ବହୁତ କନସେପଚୁଆଲ୍ କ୍ୱେଶ୍ଚନ୍ ଥିଲା, ବଡ଼ ବଡ଼ କ୍ୱେଶ୍ଚନ୍ସ ଥିଲା, ଲେନ୍ଦି କ୍ୱେଶ୍ଚନ୍ସ ବି ଥିଲା ଆଣ୍ଡ ଟିକେ ଡିଫିକଲ୍ଟ ଥିଲା। ତ ଫିଜିକ୍ସ କ୍ୱେଶ୍ଚନ୍ସ ଓଭରଅଲ୍ 2025ରେ ଆମେ ଯଦି କରିବା, ଲେନ୍ଦି ଆଣ୍ଡ ଡିଫିକଲ୍ଟ ଥିଲା କିମ୍ବା କନସେପଚୁଆଲ୍ ଆଣ୍ଡ ଡିଫିକଲ୍ଟ କ୍ୱେଶ୍ଚନ୍ ଟିକେ ଫିଜିକ୍ସ କ୍ୱେଶ୍ଚନ୍ ଥିଲା। ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର ବି ମତାମତ କହୁଛି ଟିକେ ଡିଫିକଲ୍ଟ ଥିଲା ଆଣ୍ଡ ଫାକୁଲ୍ଟି ମାନେ ମଧ୍ୟ କହୁଛନ୍ତି କ୍ୱେଶ୍ଚନ୍ସ ଯଦି ଟିକେ ଡିଫିକଲ୍ଟ ଥିଲା, ଲେନ୍ଦି ଥିଲା, ଫେର୍ ବି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିଥିବେ, କନସେପଚୁଆଲ୍ ପ୍ରାକ୍ଟିସ୍ କରିଥିବେ, ଭଲ ଭାବରେ କନସେପଚୁଆଲକୁ ବୁଝିଥିବେ, କନସେପ୍ଟ ମାନଙ୍କର କ୍ଲିୟର ହେଇଥିବ, ସେଇ ଷ୍ଟୁଡେଣ୍ଟସ୍ ମାନେ ଫିଜିକ୍ସ କ୍ୱେଶ୍ଚନ୍ସକୁ ଆଟେଣ୍ଡ ହେଇପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ବେସିକ୍ କନସେପ୍ଟ କ୍ଲିୟର ନାହିଁ, ସେମାନଙ୍କୁ ଫିଜିକ୍ସ କ୍ୱେଶ୍ଚନ୍ ଆଟେଣ୍ଡ କରିବାରେ ନିହାତି 2025 ଡିଫିକଲ୍ଟ ହେଇଥିବ। ଆମେ ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଯେତେବେଳେ ଗାଇଡେନ୍ସ ଦେଇଥିଲୁ, ପିଲାଙ୍କୁ କହିଥିଲୁ ଯେ ସବୁବେଳେ ଭେରି ଇମ୍ପୋର୍ଟାଣ୍ଟ କରେ ଷ୍ଟୁଡେଣ୍ଟସ୍ଙ୍କର କନସେପ୍ଟ। ତୁମେ କେତେ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କଲେ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ତୁମେ କେତେ କ୍ୱେଶ୍ଚନ୍ସକୁ ଭଲ ଭାବରେ ପଢ଼ିଛ, କେତେ କ୍ୱେଶ୍ଚନ୍ ଭଲ ଭାବରେ ବୁଝିଛ। ତ ଫିଜିକ୍ସ କ୍ୱେଶ୍ଚନ୍ ଦେଖିବାକୁ ଗଲେ କନସେପଚୁଆଲ୍ କ୍ୱେଶ୍ଚନ୍ ଥିଲା ଆଣ୍ଡ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା। ଯଦି କେମିଷ୍ଟ୍ରି କ୍ୱେଶ୍ଚନ୍ ଦେଖିବା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କ ଇଣ୍ଟରାକ୍ସନ୍ ଆଣ୍ଡ ଫାକୁଲ୍ଟି ମାନଙ୍କର ମତାମତ କହୁଛି କେମିଷ୍ଟ୍ରି କ୍ୱେଶ୍ଚନ୍ସ ମଡରେଟ୍ ଥିଲା। ତାକୁ ତ ପୁରା ଟଫ୍ କୁହାଯାଏ କି ଡିଫିକଲ୍ଟ କୁହାଯାଇପାରିବ ନାହିଁ କିମ୍ବା ପୁରା ଇଜି ମଧ୍ୟ କୁହାଯାଇପାରିବ ନାହିଁ। 2025ରେ ଯେଉଁ ଟାଇପ୍ର ଥିଲା କି 2023 ଯେଉଁ ଟାଇପ୍ର ଥିଲା, ସେଟାରୁ କୁହାଯାଇପାରିବ ନାହିଁ। ମଡରେଟ୍ କ୍ୱେଶ୍ଚନ୍ସ ଥିଲା। ଯିଏ ଭଲ ଭାବରେ ପ୍ରାକ୍ଟିସ୍ କରିଥିବେ, ଭଲ ଭାବରେ କନସେପ୍ଟ ବୁଝିଥିବେ, ମାନେ ଭଲ ଲେଭେଲ୍ ପ୍ରିପାରେସନ୍ସ କରିଥିବେ, ସେମାନେ କ୍ୱେଶ୍ଚନ୍ସକୁ ଆରାମସେ ଆଟେଣ୍ଡ ହେଇପାରିବେ। ଏତେ ବି ଡିଫିକଲ୍ଟ କ୍ୱେଶ୍ଚନ୍ସ ନଥିଲା, ଯାହା ଫାକୁଲ୍ଟି ମାନଙ୍କର ମତାମତ କହୁଛି କ୍ୱେଶ୍ଚନ୍ସ ଏତେ କେମିଷ୍ଟ୍ରି କ୍ୱେଶ୍ଚନ୍ ମଧ୍ୟ ଡିଫିକଲ୍ଟ ନାହିଁ ଯେ କ୍ୱେଶ୍ଚନ୍ସ ହେବ ନାହିଁ। ଆଉ ଟିକେ ଜିନିଷ ଚେଞ୍ଜେସ୍ କରାହେଇଛି କେମିଷ୍ଟ୍ରିରେ। ପ୍ରିଭିୟସ୍ ମାନଙ୍କ ଭିତରେ ଅର୍ଗାନିକ୍ ଇନଅର୍ଗାନିକ୍ ଅଧିକା କ୍ୱେଶ୍ଚନ୍ସ ଆସୁଥିଲା, ବଟ୍ 2025ରେ ଫିଜିକାଲ୍ କ୍ୱେଶ୍ଚନ୍ସ ଟିକେ ଅଧିକ ରଖାହେଇଛି, କାଲକୁଲେଟିଭ୍ କ୍ୱେଶ୍ଚନ୍ସ ଟିକେ ଅଧିକ ରଖାହେଇଛି। ତ ଯେଉଁମାନେ ଟିକେ ଫିଜିକାଲ୍ ପ୍ରାକ୍ଟିସ୍ କରିଥିବେ ଆଣ୍ଡ ଯେଉଁ ଇନଅର୍ଗାନିକ୍ରେ କ୍ୱେଶ୍ଚନ୍ସ ଆସିଲା, ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚନ୍ ଆସିଲା କି କଲମ କ୍ୱେଶ୍ଚନ୍ସ ଟାଇପ୍ର ଆସିଲା, ସେ କ୍ୱେଶ୍ଚନ୍ ଟିକେ ଲେନ୍ଥି ରହିଲା। ବଟ୍ ସେଥିପାଇଁ ଆମେ ତ କୁହାହେଉଛି କେମିଷ୍ଟ୍ରି କ୍ୱେଶ୍ଚନ୍ସକୁ ଟିକେ ଆମେ ମଡରେଟ୍ ରଖାହେଉଛି। କ୍ୱେଶ୍ଚନ୍ସ ଟିକେ କାଲକୁଲେସନ୍ସ କଲେ କିମ୍ବା ଟିକେ ମାଇଣ୍ଡ ଖର୍ଚ୍ଚ କଲେ ଆରାମସେ କ୍ୱେଶ୍ଚନ୍ସର ଆନ୍ସର୍ ବାହାରି ଯାଉଛି। ସେଥିରେ କିଛି ବିଶେଷ ପ୍ରୋବ୍ଲେମ୍ ହେଉନାହିଁ କେମିଷ୍ଟ୍ରି ପର୍ଟିକୁଲାର କ୍ୱେଶ୍ଚନ୍ସରେ। ଦେଖିବା ବାୟୋଲୋଜି କ୍ୱେଶ୍ଚନ୍ସ, ଯାହାକୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଫାଷ୍ଟ ଆଟେଣ୍ଡ କରନ୍ତି। ଆମେ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଡକ୍ଟର ହେବା ପାଇଁ ଫାଷ୍ଟ ଯେଉଁ ମାର୍କସ୍ ମାନଙ୍କର ବଢ଼ାଏ, ର୍ୟାଙ୍କ ବଢ଼ାଏ ବାୟୋଲୋଜି କ୍ୱେଶ୍ଚନ୍ସ। ବାୟୋଲୋଜି କ୍ୱେଶ୍ଚନ୍ ଦେଖିବା, ବାୟୋଲୋଜି କ୍ୱେଶ୍ଚନ୍ସ ଇଜି ଟୁ ଲେନ୍ଥି ଥିଲା। ଆମେ କହିବା ତାକୁ ଇଜି ଟୁ ଟିକେ ଲେନ୍ଥି ଥିଲା। ମାନେ ବାୟୋଲୋଜି କ୍ୱେଶ୍ଚନ୍ସ ତ ଆମେ ଯେତେବେଳେ ଫାଷ୍ଟ କ୍ୱେଶ୍ଚନ୍ସ ଦେଖିଲୁ, ଆମେ ଭାବିଲେ ନାହିଁ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ହୋଇଥାଇପାରେ। ବଟ୍ କ୍ୱେଶ୍ଚନ୍ସକୁ one by one questions analysis କଲେ ଜଣାପଡ଼ୁଛି, ଯଦି ମ୍ୟାକ୍ସିମମ୍ କଲମ ଗାଇଡ଼ କ୍ୱେଶ୍ଚନ୍ ଦିଆଯାଇଥିଲା, କଲମ ଗାଇଡ଼ କ୍ୱେଶ୍ଚନ୍ସ ଅଛି, ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ସ ବହୁତ ଦିଆଯାଇଥିଲା, ବଟ୍ କ୍ୱେଶ୍ଚନ୍ସ ମଧ୍ୟ ଇଜି ଥିଲା। କ୍ୱେଶ୍ଚନ୍ସ ଏତେ ମଧ୍ୟ ଡିଫିକଲ୍ଟ ବାୟୋଲୋଜିର ନଥିଲା ଯେ ତାକୁ ଆଟେଣ୍ଡ ନେଇ ହେବ ନାହିଁ। କ୍ୱେଶ୍ଚନ୍ସ ଆମେ ଇଜି ଟୁ ଟିକେ ଲେନ୍ଥି କହିବା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଛନ୍ତି, ତ ଯେଉଁମାନେ ଟିକେ ଷ୍ଟାଣ୍ଡାର୍ଡ଼ ମାନେ ଭଲ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ ମ୍ୟାକ୍ସିମମ୍ ତାଙ୍କର କୋଚିଂ ମାନଙ୍କରେ 660, 670, 680 ଏଇ ଟାଇପ୍ର ଯେଉଁମାନେ ସ୍କୋର୍ କରୁଥିଲେ, ସେମାନଙ୍କ ସହିତ ଆମର ମଧ୍ୟ ଡିସ୍କସନ୍ ହେଇଥିଲା। ସେମାନଙ୍କୁ ବାୟୋଲୋଜି 90 କ୍ୱେଶ୍ଚନ୍ସ 40 ମିନିଟ୍ସ, 35ରୁ 40 ମିନିଟ୍ସ ଭିତରେ ସେମାନେ ମଧ୍ୟ କମ୍ପ୍ଲିଟ୍ କରିପାରିଛନ୍ତି। ତ ବାୟୋଲୋଜି ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର 35-40 ମିନିଟ୍ସ ଭିତରେ କମ୍ପ୍ଲିଟ୍ ହେଇପାରିଛି, ତ ବାୟୋଲୋଜିକୁ ଆମେ କହିପାରିବାନି ଯେ ବାୟୋଲୋଜି କ୍ୱେଶ୍ଚନ୍ ପୁରା ଡିଫିକଲ୍ଟ ଥିଲା। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର ଏନସିଇଆରଟି ବେସ୍ କନସେପ୍ଟ କ୍ଲିୟର ଥିବ, ସେମାନେ ଯଦି ପ୍ରାକ୍ଟିସ୍ ମାନଙ୍କର ଭଲ ଥିବ, ତାହେଲେ କଲମ କ୍ୱେଶ୍ଚନ୍ ହେଉ କିମ୍ବା ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ସ ହେଉ, ସେ ଲେଭେଲ୍ର କ୍ୱେଶ୍ଚନ୍ ଯଦି ସେମାନେ ପ୍ରାକ୍ଟିସ୍ କରିଥିବେ ହୋଲ୍ ଅଫ୍ the year, ତାହେଲେ ସେମାନଙ୍କୁ ବାୟୋଲୋଜି କ୍ୱେଶ୍ଚନ୍ ଆଟେଣ୍ଡ ବିଶେଷ କିଛି ଅସୁବିଧା ହେଇନାହିଁ। ତ ବାୟୋଲୋଜି କ୍ୱେଶ୍ଚନ୍ସକୁ ଦିଆଯିବ ଇଜି ଟୁ ଲେନ୍ଦି ଥିଲା, ମାନେ କ୍ୱେଶ୍ଚନ୍ସ ହେଇଯାଉଥିଲା କିନ୍ତୁ ଟିକେ ଲେନ୍ଦି ଥିଲା, ଭାବିଲେ କ୍ୱେଶ୍ଚନ୍ସ ଆରମ୍ଭ ହେଇଯାଉଥିଲା। ତ ଓଭରଅଲ୍ ଦେଖିବାକୁ ଗଲେ କ୍ୱେଶ୍ଚନ୍ସ ଏତେ ଟଫ୍ ନଥିଲା, କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଲେଭେଲ୍ ଥିଲା, ଲେନ୍ଦି ଥିଲା, କନସେପଚୁଆଲ୍ କ୍ୱେଶ୍ଚନ୍ ଥିଲା। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ଦିଆହେଇଛି 2025 କ୍ୱେଶ୍ଚନ୍ସରେ, କ୍ୱେଶ୍ଚନ୍ସକୁ ଡାଇରେକ୍ଟ ଦିଆଯାଏନି। ଏନସିଇଆରଟି ଯେଉଁମାନେ ଭଲ ଭାବରେ ପଢ଼ିଥିବେ, ଦେଖିଥିବେ, କ୍ୱେଶ୍ଚନ୍ସ ଆଟେଣ୍ଡ ମଧ୍ୟ ନେଇଥିବେ, ଡାଇରେକ୍ଟ କ୍ୱେଶ୍ଚନ୍ ଦେନି, କ୍ୱେଶ୍ଚନ୍ ଟିକେ ଟ୍ୱିଷ୍ଟ କରି ପକା ହେଇଛି, ଟିକେ ତାକୁ ମଡ଼ିଫାଇ କରାହେଇଛି, ଟିକେ ଟ୍ୱିଷ୍ଟ କରାହେଇଛି। ପିଲାମାନଙ୍କର ମାଇଣ୍ଡକୁ ସେମାନେ ଷ୍ଟଡି କରିଛନ୍ତି, ସେମାନେ କେତେ ପ୍ରିପାରେସନ୍ କରିଛନ୍ତି, କେବେ ପାଠଟାକୁ ବୁଝିଛନ୍ତି, କେତେ କନସେପ୍ଟ ସେମାନଙ୍କର ବେଶୀ କ୍ଲିୟର ଅଛି। ତ ସେମାନେ ଟିକେ ଟିକେ ଟ୍ୱିଷ୍ଟ କରିବେ, ଚାହେ ଫିଜିକ୍ସରେ ହେଉ, କେମିଷ୍ଟ୍ରିରେ ହେଉ, ବାୟୋଲୋଜିରେ ହେଉ। ଡାଇରେକ୍ଟ ଏନସିଇଆରଟି କ୍ୱେଶ୍ଚନ୍ସ ଦେଇଛନ୍ତି ଯଦିଓ ତାକୁ ଟିକେ ଟିକେ ଟ୍ୱିଷ୍ଟ କରିଛନ୍ତି। ଯଦି ସେମାନେ ଟିକେ ମାଇଣ୍ଡ ଖର୍ଚ୍ଚ ଏକ୍ଜାମରେ କରିଥିବେ, ତ ନିହାତି ସେମାନେ ଅଧିକ କ୍ୱେଶ୍ଚନ୍ ଆଟେଣ୍ଡ ନେଇପାରିଥିବେ। ଯେଉଁମାନଙ୍କ ଟିକେ ମାଇଣ୍ଡ ଖର୍ଚ୍ଚ କରିପାରିନଥିବେ କି ସେ ଲେଭେଲ୍ କ୍ୱେଶ୍ଚନ୍ସ ଆଗରୁ ପ୍ରାକ୍ଟିସ୍ କରିନଥିବେ ହୋଲ୍ ଅଫ୍ the year ଭିତରେ, ସେମାନଙ୍କୁ ଟିକେ ସେ କ୍ୱେଶ୍ଚନ୍ସ ଅଧିକା ଡିଫିକଲ୍ଟ ଲାଗିଥିବ। ତ ଆଉ ଗୋଟେ କ୍ୱେଶ୍ଚନ୍ସ ଥିଲା ଟାଇମ୍ ଟେକିଂ କ୍ୱେଶ୍ଚନ୍ସ। ଆଉ ମ୍ୟାକ୍ସିମମ୍ ଥିଲା କ୍ୱେଶ୍ଚନ୍ସ ଏଇ 2025 ଏକ୍ଜାମ୍ରେ statement base questions and column guide questions। ବହୁତ ସାରା ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ସ ପକା ହେଇଥିଲା, କଲମ୍ ଗାଇଡ଼ କ୍ୱେଶ୍ଚନ୍ସ ହେଇଥିଲା, ବହୁତ ବଡ଼ ବଡ଼ ଲେନ୍ଥି କାଲକୁଲେଟିଭ୍ କ୍ୱେଶ୍ଚନ୍ସ ମଧ୍ୟ ପକା ହେଇଥିଲା। କାଲକୁଲେସନ୍ କରିବା ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଟାଇମ୍ ଆସୁଥିଲା ଆଣ୍ଡ କନସେପଚୁଆଲ୍ କ୍ୱେଶ୍ଚନ୍ସ ମଧ୍ୟ ଥିଲା। ତ ଟାଇମ୍ ଯେହେତୁ କମେଇ ଦିଆହେଇଛି, 180 minutes, 180 minutes, 180 କ୍ୱେଶ୍ଚନ୍ସକୁ 180 minutes time ଦିଆଯାଇଛି। ତ ସେତିକି ଟାଇମ୍ ଭିତରେ 180 to 180 questions complete କରିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଟିକେ ଡିଫିକଲ୍ଟ ଥିଲା କମ୍ପାରେଟିଭଲି 2024 ତୁଳନାରେ। ତ 2025ରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ 181 କ୍ୱେଶ୍ଚନ୍ ଆଟେଣ୍ଡ ନେଇପାରିନଥିବେ, କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଥିଲା। ତ ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ଥିଲା ଯେଉଁଠି ଷ୍ଟୁଡେଣ୍ଟସ୍ମାନଙ୍କୁ 5 ମିନିଟ୍ସ ଟାଇମ୍ ଲାଗୁଥିଲା, 10 ମିନିଟ୍ସ ମଧ୍ୟ ଟାଇମ୍ ଲାଗୁଥିଲା। ପର୍ଟିକୁଲାରଲି ବାୟୋଲୋଜି ମଧ୍ୟ ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ଥିଲା, ଷ୍ଟୁଡେଣ୍ଟସ୍ମାନଙ୍କୁ ଭାବିବା ପାଇଁ ବହୁତ ସାରା ଟାଇମ୍ ଲାଗୁଥିଲା। ଗୋଟେ ପର୍ଟିକୁଲାରଲି ତିନିଟା ଚାରିଟି କ୍ୱେଶ୍ଚନ୍, ପାଞ୍ଚଟି ପାଖାପାଖି ମ୍ୟାକ୍ସିମମ୍ ବାୟୋଲୋଜିରେ ଏମିତି କ୍ୱେଶ୍ଚନ୍ ଥିଲା ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ସାରା ଟାଇମ୍ ମଧ୍ୟ ଲାଗିଥିଲା ସେ କ୍ୱେଶ୍ଚନ୍ କରିବା ପାଇଁ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମଧ୍ୟ ସେ କ୍ୱେଶ୍ଚନ୍ସ ମଧ୍ୟ ବୁଝିପାରିନାହାନ୍ତି, ସେ କ୍ୱେଶ୍ଚନ୍ସ ଏନସିଇଆରଟି ଅଛି ନା ଏନସିଇଆରଟି ବାହାରୁ ମଧ୍ୟ ପଡ଼ିଯାଇଛି କି ସେ କ୍ୱେଶ୍ଚନ୍ସ କ'ଣ ଆନ୍ସର୍ ବାହାରିବ। ଷ୍ଟୁଡେଣ୍ଟସ୍, ଭଲ ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ ମାଇଣ୍ଡ କାମ କରେନି ବାୟୋଲୋଜିର ସେଇ ତିନି ଚାରିଟି କ୍ୱେଶ୍ଚନ୍ସ ଉପରେ। ତ ଓଭରଅଲ୍ ଦେଖିବାକୁ ଗଲେ 2025ରେ କ୍ୱେଶ୍ଚନ୍ସ ଟିକେ ଡିଫିକଲ୍ଟ ଲେଭେଲରେ ଥିଲା, ଟିକେ 2024, 23 ତୁଳନାରୁ ଟିକେ ମଡରେଟ୍ ଟିକେ ଡିଫିକଲ୍ଟ ଥିଲା। ଯେଉଁ ଟାଇପ୍ର 2018ରେ ହଉ, 19ରେ ହଉ, 17ରେ ହଉ, ତ ଷ୍ଟୁଡେଣ୍ଟସ୍ ମାନେ ତ ସେଇ ପ୍ରିଭିୟସ୍ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିଥିବେ। ଦେଖିବ 2017, 19, 18, ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ସ ଆସୁଥିଲା, ସେଇ ଟାଇପ୍ର କ୍ୱେଶ୍ଚନ୍ 2025ରେ ଆସିଛି। ତ ଓଭରଅଲ୍ ଦେଖିଲେ କ୍ୱେଶ୍ଚନ୍ସ ଲେଭେଲ୍ ଟିକେ ଡିଫିକଲ୍ଟ ଥିଲା। ଏଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ଆଦୌ ବ୍ୟତିବ୍ୟସ୍ତ ହେବା ମଧ୍ୟ ଆବଶ୍ୟକ ନାହିଁ। ଯେବେ ଯେବେ କ୍ୱେଶ୍ଚନ୍ସ ଲେଭେଲ୍ ଟଫ୍ ରହିଛି, କ୍ୱେଶ୍ଚନ୍ସ ଲେଭେଲ୍ ଡିଫିକଲ୍ଟ ରହିଛି, ସେବେ ସେବେ କଟ୍ ମଧ୍ୟ ଡାଉନ୍ ହୋଇଛି। ତ ଷ୍ଟୁଡେଣ୍ଟସ୍ ମାନେ ଆଦୌ ୱରିଡ୍ ହୁଅନ୍ତୁ ନାହିଁ ଯେ ନାହିଁ, କ୍ୱେଶ୍ଚନ୍ସ ବହୁତ ହେଇଗଲା, ଆମେ ପାଇବୁ ନାହିଁ, ଆମର ଯେତିକି ମାର୍କ ରଖିଛୁ ସେତିକି ମାର୍କ ଆମକୁ ସେଠି ମିଳିବାର ଚାନ୍ସେସ୍ ରହିବ ନାହିଁ। ସେ ଟାଇପ୍ର ଆଦୌ ତୁମେ ୱରିଡ୍ ହୁଅ ନାହିଁ କିମ୍ବା ତୁମେ ଟେନସନ୍ ମଧ୍ୟ ନାହିଁ। 2019 କଟ୍ ଅଫ୍ ଦେଖ, 18 କଟ୍ ଅଫ୍ ଦେଖ, 17 କଟ୍ ଅଫ୍ ଦେଖ, 16 କଟ୍ ଅଫ୍ ଦେଖ, ସବୁବେଳେ କଟ୍ ଅଫ୍ ଡାଉନ୍ ହେଇଛି। ଯେବେ ଯେବେ କ୍ୱେଶ୍ଚନ୍ସ ଟଫ୍ ହେଇଛି କିମ୍ବା କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ କରାହେଇଛି, ସେବେ ସେବେ ମଧ୍ୟ କଟ୍ ଅଫ୍ ମାର୍କ ଡାଉନ୍ ହେଇଛି। ଯଦି କ୍ୱେଶ୍ଚନ୍ସ ଟଫ୍ ରହିଲା, ନିହାତି କଟ୍ ଅଫ୍ ମାର୍କ ଡାଉନ୍ ହେବ। କ୍ୱେଶ୍ଚନ୍ସ ଇଜି ହେଉଥିଲା, କଟ୍ ଅଫ୍ ମାର୍କ ବହୁତ ହାଇ ହେଇଯାଉଥିଲା। ଯେମିତି 2024ରେ ଅନଏକ୍ସପେକ୍ଟେଡ଼ କଟ୍ ଅଫ୍ ହାଇ ହେଲା, 2025ରେ ଷ୍ଟୁଡେଣ୍ଟସ୍ ମାନେ ଦେଖିବେ ଅନଏକ୍ସପେକ୍ଟେଡ଼ କଟ୍ ଅଫ୍ ମଧ୍ୟ ଡାଉନ୍ ହେବ। କିନ୍ତୁ ଆମେ କେତେ କଟ୍ ଅଫ୍ ମାର୍କ ଡାଉନ୍ ହେବ, ଆଉ ଗୋଟେ ଭିଡ଼ିଓରେ ଆମେ କଟ୍ ଅଫ୍ ମାର୍କ ଡିଟେଲ୍ ଆନାଲିସିସ୍ କରିବା। ଆଉ ଟିକେ ଆମକୁ ଟାଇମ୍ ଦରକାର କଟ୍ ଅଫ୍ ମାର୍କ ବିଷୟରେ ଆନାଲିସିସ୍ କରିବା ପାଇଁ। ଆହୁରି ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ ଦରକାର, ଆହୁରି ଫାକଲ୍ଟିମାନଙ୍କ ସହିତ ଆମକୁ ଇଣ୍ଟରାକ୍ସନ୍ ଦରକାର। ଆଣ୍ଡ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଆମେ ଯେତେବେଳେ ଜାଣିପାରିବୁ ଯେ ନାହିଁ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ନମ୍ବର ଅଫ୍ କ୍ୱେଶ୍ଚନ୍ କେତେ କରେକ୍ଟ କରିଛନ୍ତି। ସବୁବେଳେ କଟ୍ ଅଫ୍ ମାର୍କ ଆନାଲିସିସ୍ କରିବାକୁ ଗଲେ ଆମେ ଗୋଟେ ପରେ ଇମ୍ପୋର୍ଟାଣ୍ଟ ଦେଉ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ସହିତ ଇଣ୍ଟରାକ୍ସନ୍ କରୁଛେ, ସେମାନେ ନମ୍ବର ଅଫ୍ କ୍ୱେଶ୍ଚନ୍ସ କେତେ କରେକ୍ଟ କରିଛନ୍ତି। ତ ନମ୍ବର ଅଫ୍ କ୍ୱେଶ୍ଚନ୍ସ କେତେ କରେକ୍ଟ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଭ୍ୟୁ ଆସିଲା ପରେ ଆମେ କଟ୍ ଅଫ୍ ଆନାଲିସିସ୍ କରିବୁ ଯେ ଓଭରଅଲ୍ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଆଭରେଜ୍ କେତେ ପରଫର୍ମାନ୍ସ କରିଛନ୍ତି। ତ ଷ୍ଟୁଡେଣ୍ଟସ୍ ମାନଙ୍କର ପରଫର୍ମାନ୍ସ ଜଣାପଡ଼ିଲେ ହିଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଗୋଟେ ଆନାଲିସିସ୍ କରିହେବ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ପରଫର୍ମାନ୍ସ ବିଷୟରେ ଡିସ୍କସନ୍ କରିଛୁ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଭଲ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ 155ରୁ 170, 75 ଭିତରେ ମଧ୍ୟ ଆଟେଣ୍ଡ ନେଇଛନ୍ତି, ମଧ୍ୟ ଭଲ କ୍ୱେଶ୍ଚନ୍ସ କରିଛନ୍ତି। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ 170, 75 ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଆଭରେଜ୍ ଷ୍ଟୁଡେଣ୍ଟସ୍ ମାନେ 155ରୁ 170 ଭିତରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୱେଶ୍ଚନ୍ସ କରେକ୍ଟ କରିଛନ୍ତି, ଯେଉଁମାନେ ଟିକେ ଭଲ ପରଫର୍ମାନ୍ସ କ୍ୱେଶ୍ଚନ୍ସ ମଧ୍ୟ କରୁଥିଲେ। ବାକି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ସେମାନେ 150ରୁ 160, 65 ଭିତରେ ମଧ୍ୟ କ୍ୱେଶ୍ଚନ୍ସ କରେକ୍ଟ କରିଛନ୍ତି। ଆଣ୍ଡ କିଛି ଷ୍ଟୁଡେଣ୍ଟସ୍ ମାନେ 130ରୁ 155 ଭିତରେ ମଧ୍ୟ ପରଫର୍ମାନ୍ସ କରିଛନ୍ତି। ଏଇ ତିନିଟି କ୍ୱେଶ୍ଚନ୍ସ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଆସୁଛି ପରଫର୍ମାନ୍ସ। ଆଉ ଯେଉଁ ବାକି ଷ୍ଟୁଡେଣ୍ଟସ୍ ମାନେ ରହିଲେ, 300, 400 ପାଖାପାଖି ମାର୍କର ପରଫର୍ମାନ୍ସ ମଧ୍ୟ ସେମାନଙ୍କର ଆସିଛି। ତ ସେଥିପାଇଁ ଅଲ୍ ଯେତେ ନିଟ୍ ଓଡ଼ିଶାରେ ଆସ୍ପିରାଣ୍ଟସ୍ ଅଛନ୍ତି, ଆଦୌ ସେମାନେ ବ୍ୟସ୍ତ ହୁଅ ନାହିଁ କିମ୍ବା ତୁମେ ମନ ଦୁଃଖ କର ନାହିଁ। କାରଣ ଆଜି ଆମେ ଦେଖୁଛୁ, ଏକ୍ଜାମ୍ ଆସିଲା ପିଲାମାନେ ବହୁତ ମନ ଦୁଃଖ କରୁଥିଲେ, ମଧ୍ୟ କାନ୍ଦୁଥିଲେ। ତୁମେ ଆଦୌ ବିବ୍ରତ ହୁଅ ନାହିଁ। ଯଦି କ୍ୱେଶ୍ଚନ୍ସ ଲେଭେଲ୍ ଟିକେ ଟଫ୍ ଅଛି, ନିହାତି କଟ୍ ମାର୍କ ଡାଉନ୍ ହେବ, କାରଣ ତୁମ ପାଇଁ କ୍ୱେଶ୍ଚନ୍ସ ଲେଭେଲ୍ ଟଫ୍ ନଥିଲା। ଇଣ୍ଡିଆରେ ଯେତେ ପିଲା ନିଟ୍ ଆସ୍ପିରାନ୍ସ ଦେଉଥିଲେ, ନିଟ୍ ଏକ୍ଜାମ୍ ଦେଉଥିଲେ, ସବୁ ଷ୍ଟୁଡେଣ୍ଟସ୍ ପାଇଁ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଥିଲା, ସବୁ ଷ୍ଟୁଡେଣ୍ଟସ୍ ପାଇଁ କ୍ୱେଶ୍ଚନ୍ ଟିକେ ମଧ୍ୟ ଟଫ୍ ଥିଲା। ତ ସେଥିପାଇଁ ଯେବେ ଯେବେ କ୍ୱେଶ୍ଚନ୍ସ ଟଫ୍ ହେଇଛି, କଟ୍ ମାର୍କ ଡାଉନ୍ ହେଇଛି। ତ ଆମେ ଆଶା କରିବା 2025ରେ ଯେଉଁ କ୍ୱେଶ୍ଚନ୍ସ ଲେଭେଲ୍ ଟିକେ ଷ୍ଟାଣ୍ଡାର୍ଡ଼ କରାହେଇଛି, କଟ୍ ମାର୍କ ଟିକେ ଡାଉନ୍ ହେବାର ଚାନ୍ସେସ୍ ଥାଏ। ତ ଏଇ ଓଭରଅଲ୍ ଭ୍ୟୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ଦ୍ୱାରା ଆମେ ଇଣ୍ଟରାକ୍ସନ୍ କରି, ମ୍ୟାକ୍ସିମମ୍ ଫାକଲ୍ଟିମାନଙ୍କ ସହିତ ଇଣ୍ଟରାକ୍ସନ୍ କରି ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଥିରୁ ବାଛିଥିଲୁ କ୍ୱେଶ୍ଚନ୍ସର ଲେଭେଲ୍ ଆନାଲିସିସ୍ କରିବା ପାଇଁ। ତ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଛୋଟ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ତ ଷ୍ଟୁଡେଣ୍ଟସ୍ ମାନେ ଆଦୌ ବ୍ୟସ୍ତ ହୁଅ ନାହିଁ। କେତେ କ୍ୱାଲିଫାଇ ମାର୍କ ଆସିବ, କେତେ କଟ୍ ମାର୍କ ଯିବ, ଆଉ ଗୋଟେ ଭିଡ଼ିଓ ଆମେ ଡିସ୍କସନ୍ କରିବା, ଆନାଲିସିସ୍ କରିବା। ତ ମାର୍କ ବିଷୟରେ ତୁମ ପାଇଁ କ'ଣ ବେଷ୍ଟ ହେଇପାରେ, ସେ ବିଷୟରେ ମଧ୍ୟ ଆମେ ପ୍ରତି ମାର୍କ ବିଶେଷରେ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଗାଇଡ଼ କରିବୁ ଯେ କେଉଁ କେଉଁ ମାର୍କ ବିଶେଷରେ କ'ଣ ମିଳିବାର ପସିବିଲିଟି ରହିବ। ଏଭ୍ରି ଇୟର୍ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଭିଡ଼ିଓ ଦେଉଛୁ। ମାର୍କ ଲେଭେଲରେ 200 300 ଭିତରେ ମାର୍କ ରଖିଦେଲେ କ'ଣ ପସିବଲ୍ ହେଇପାରିବ, 300 400 ଯଦି ମାର୍କ ଆସିବ, ତୁମ ପାଇଁ କ'ଣ ପସିବଲ୍ ହେବ। ବହୁତ ସାରା କ୍ୟାରିୟର ଅଛି ନିଟ୍ ଭିତରେ। MBBS ଅଛି, BDS ଅଛି, BMS ଅଛି, BHMS ଅଛି, BSc nursing ଅଛି, ଭେଟେନାରୀ କୋର୍ସ ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ଅଛି, ପ୍ରାଇଭେଟ୍ ଅଛି, ଡିମ୍ ୟୁନିଭର୍ସିଟି ଅଛି, ସେମି ଗଭର୍ଣ୍ଣମେଣ୍ଟ ଅଛି, ମ୍ୟାନେଜମେଣ୍ଟ କୋଟା ଅଛି, ଅଦର ଓପନ୍ କୋଟା ଅଛି, ବହୁତ ସାରା କୋଟା, ବହୁତ ସାରା ସିଟ୍ ଇଣ୍ଡିଆରେ ଅଛି। ପ୍ରପରଲି କାଉନସିଲିଂ ଯଦି ଷ୍ଟୁଡେଣ୍ଟସ୍ ମାନେ ମାର୍କ ହିସାବରେ ଫଲୋ କରିପାରିବ, ହୁଏତ ତୁମକୁ ସେଠି ମିଳିବାର ଚାନ୍ସେସ୍ ରହିପାରେ 2025ରେ। ତ ସେଥିପାଇଁ ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ। ବର୍ତ୍ତମାନ ଏକ୍ଜାମ୍ ସରିଛି, ଆମେ ଆଉ ଗୋଟେ ଭିଡ଼ିଓରେ ଏକ୍ସପେକ୍ଟେଡ଼ କଟ୍ ମାର୍କ ବିଷୟରେ ଡିସ୍କସନ୍ କରିବା। ଆଜି ପାଇଁ କ୍ୱେଶ୍ଚନ୍ସ ଲେଭେଲ୍ ବିଷୟରେ ଆମେ ଟିକେ ଛୋଟ ଇନଫର୍ମେସନ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କଲୁ। ଯଦି ଆମ ଆନାଲିସିସ୍ ଭଲ ଲାଗିଥିବ, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଜଣାଇବେ, କିମ୍ବା ଯଦି ଷ୍ଟୁଡେଣ୍ଟସ୍ମାନଙ୍କର ପରଫର୍ମାନ୍ସ କେଉଁ ଟାଇପ୍ର ହେଇଛି, ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ ମେସେଜ୍ କରିବେ, ତ ଆମକୁ ଆଉ ଟିକେ ଏକ୍ସପେକ୍ଟେଡ଼ କଟ୍ ମାର୍କ ବିଷୟରେ ଆନାଲିସିସ୍ କରିବା ପାଇଁ ଆଉ ଟିକେ ଆମକୁ ଇଜି ହେବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର।